ସାଇତମାନେ କହୁଥିଲେ କ'ଣ ବୋଲି କହିଲେ। ତାପରେ ଡନକା କ'ଣ କହିଲେ? ଜଙ୍ଗଲର ଗଛରେ ଚଢ଼ି ଗରା ବାହିନୀ ଉପରକୁ କାଚିଲା ତୀର ଛାଡ଼ିଲେ, ତୀର ଯାହା ଦେହରେ ଲାଗିଲା ସେ ଟଳି ପଡ଼ିଲା ବୋଲି କହିଲେ। ଏହାପରେ ଧାନୀ କ'ଣ କହିଲେ ଦେଖ। ତୀର ମୁନରେ କଚିଲା ବିଷ ନାଗସାପର ବିଷଠାରୁ ବି ଭୟଙ୍କର ପୁଅ ବୋଲି କହିଲେ। ଏହାପରେ ଡନକା କ'ଣ କହିଲେ? ମେଘ ଘଟି ଅଇଲା ପରି ତୀର ଛାଡ଼ୁଛନ୍ତି, ହେଲେ ଆମ ଭଗବାନ ମଝିରେ ମଝିରେ ବିଗାଡ଼ି ଦେଉଥାନ୍ତି ବୋଲି କହିଲେ। ଭଗବାନ ମାନେ କିଏ? ଏଠାରେ ବିର୍ସାଙ୍କୁ କୁହା ହେଇଛି, ହଁ ନାଇଁ ପିଲାମାନେ? ହଁ। ଏହାପରେ ଏକଥା ଶୁଣି ଧାନୀ କ'ଣ କହିଲେ? ବିର୍ସା କହୁଛି କ'ଣ ବୋଲି ପ୍ରଶ୍ନ କଲେ। ଏହାପରେ ଡନକା କ'ଣ କହିଲେ ଦେଖ। ଗରା ପଲଟନ ଆମ ପିଲା ଛୁଆ ବୁଢ଼ାବୁଢ଼ୀ କାହାକୁ ଛାଡ଼ୁନାହାନ୍ତି, ମାରି ଶୁଆଇ ଦେଉଛନ୍ତି, ହେଲେ ଆମ ବେଳକୁ ମନା କରିଦେଉଛନ୍ତି। ଦେଖ ପିଲାମାନେ, ଯେତେବେଳେ ଗରା ସାହେବମାନେ ତାଙ୍କ ମୁଣ୍ଡା ଜାତିଙ୍କୁ ଦେଖ କେତେ ଅତ୍ୟାଚାର କରୁଛନ୍ତି। ସେ କ'ଣ କରୁଛନ୍ତି? ଗରା ପଲଟନ ମାନେ କ'ଣ କରୁଛନ୍ତି? ପିଲା ଛୁଆ ଏବଂ ବୁଢ଼ାବୁଢ଼ୀମାନଙ୍କୁ ଛାଡ଼ୁନାହାନ୍ତି, ସମସ୍ତଙ୍କୁ ସେ ମାରି ଶୁଆଇ ଦେଇଛନ୍ତି, କିନ୍ତୁ ହେଲେ ଆମ ବେଳକୁ ମନା କରିଦେଉଛନ୍ତି ବୋଲି କହିଲେ। ହେଲା। ଏହାପରେ ଧାନୀ କ'ଣ କହିଲେ? ମନା କରୁଛି କ'ଣ ପାଇଁ? ଏହାପରେ ଡନକା କ'ଣ କହିଲେ? ବିର୍ସା ଭଗବାନ କହୁଛନ୍ତି, ଇଂରେଜର ଶାସନ ଓ ତାର ନୀତି ବିରୋଧରେ ଆମର ଲଢ଼େଇ, ଇଂରେଜ ଜାତି ବିରୋଧରେ ନୁହେଁ। ରାଞ୍ଚି, ଖୁଣ୍ଟି, ଚାଇବାସାର ଗରା ବସତି ଗୁଡ଼ିକୁ ନିଆଁ ଲଗେଇ ଦେଇଥାନ୍ତେ ଆମ ବୀର ସାଇତମାନେ ବୋଲି ଡନକା କହିଲେ। ଡନକା କିଏ କି? ଜଣେ ବୀର ହେଲା। ଏହାପରେ ଧାନୀ କ'ଣ କଲେ? ଠିକ୍ ହୋଇଥାନ୍ତା, ବେପାରୀ ଜାତିଟାକୁ ମୂଳ ପଛ ନ କଲେ ଆଉ ରକ୍ଷା ନାହିଁ ବୋଲି କହିଲେ। ଏହାପରେ ଡନକା କ'ଣ କହିଲେ? ହେଲେ ପାରିଲେ କୋଉଠି? ଭଗବାନ ହୁକୁମ କଲେ ବୀର ସାଇତମାନେ ଘାଟିକୁ ଫେରିଯାଅ, ଏହି ନିରୀହମାନଙ୍କୁ ହତ୍ୟା କରି ଲାଭ କ'ଣ ବୋଲି ଡନକା କହିଲେ। ଏହାପରେ ଧାନୀ କ'ଣ କହିଲେ? ଭଗବାନଟା ଏମିତି ମଝିରେ ମଝିରେ ତ ଅଡ଼ୁଆ କରୁଛି ବୋଲି କହିଲେ। ଏହାପରେ କ'ଣ ହେଇଛି ପିଲାମାନେ? ସେ ଡନକା ଓ ଧାନୀ କଥା ହେଉଛନ୍ତି। ବର୍ତ୍ତମାନ ଆମେ ଚତୁର୍ଥ ଦୃଶ୍ୟକୁ।